ନୂଆ ବିଷୟର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମେ ଟିକେଟ୍ ନେଇଯିବା। ଟିକେଟ୍ ନେଇକି ତା ଭିତରକୁ ପ୍ରବେଶ କରିବା। ପ୍ରବେଶ କରିବା ପରେ କ'ଣ ରହିଛି ମାରିଟାଇମ୍ ଆକ୍ୱାରିୟମ୍ ଭିତରେ, ତ ଆମେ ତାକୁ ଦେଖିବା। ଏ ରହିଲା ସାଙ୍ଗମାନେ ଏକ ଅଜବ ଧରଣର ମାଛ। ଦେଖିପାରୁଥିବେ ସାଙ୍ଗମାନେ କିପରି ଦେଖାଯାଉଛି। ବିଭିନ୍ନ ପ୍ରକାରର ମାଛ, ଶଙ୍ଖ, କଇଁଚ ବିଭିନ୍ନ ପ୍ରକାରର ସବୁ ରହିଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ମାଛମାନେ ରହିଛନ୍ତି ଆକ୍ୱାରିୟମ ଭିତରେ। ଏ ଦେଖିପାରୁଥିବେ ସାଙ୍ଗମାନେ କେତେ ଛୋଟ ଛୋଟ ମାଛ। ରହିଲା ସାଙ୍ଗ ଅନ୍ୟ ଏକ ପ୍ରଜାତିର ମାଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଜଳଜୀବ କିପରି ଦେଖାଯାଉଛି। ଆପଣଙ୍କୁ ମୁଁ କ୍ୟାମେରାକୁ ପାଖକୁ ନେଇଯାଇ ଦେଖିପାରୁଥିବେ କେମିତି ଦେଖାଯାଉଛି। ସାମୁଦ୍ରିକ ମାଛ, ଛୋଟ ଛୋଟ ମାଛ ଦେଖିପାରୁଥିବେ କିପରି ଦେଖାଯାଉଛି ସାମୁଦ୍ରିକ ମାଛ। ମଧ୍ୟ ଆସିଲେ ଦେଖିପାରିବେ। ପାରାଦୀପ ବାଲିଯାତ୍ରା ପଡ଼ିବା ନିକଟରେ ଏକ ଆକ୍ୱାରିୟମ। ଦେଖିପାରୁଥିବେ ସାଙ୍ଗମାନେ କଇଁଚ ମାନେ କେମିତି ଆକ୍ୱାରିୟମ ମଧ୍ୟରେ ଅଛନ୍ତି। ବିଭିନ୍ନ ପ୍ରଜାତିର ମାଛ, କଇଁଚ ଏବଂ ବିଭିନ୍ନ ଜଳଜୀବ। ସାଙ୍ଗମାନେ, ଆଉ ଏକ ପ୍ରକାରର ମାଛ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ଆକ୍ୱାରିୟମ ମଧ୍ୟରେ ଅଛନ୍ତି।
ଶଙ୍ଖ କଉଡ଼ି ଏଟା ଶଙ୍ଖଟା, ଏ ଶଙ୍ଖଟାକୁ ମୁଁ ଚିହ୍ନି ପାରିଲିନି। ହଁ ରେ ବା, ଶଙ୍ଖଟା ବା।
ପୁଣି ଥରେ କହି ରଖିବା ପାଇଁ କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କି ମାଛ ଏଟା? କଳା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।